ମମିତା ମେହେର କେସ୍ରେ ଯାହା ସବୁ ଘଟିଯାଉଛି ତାର ପ୍ରତିବାଦ ପାଇଁ ଡାକରା ଦିଆଯାଇଥିଲା ଏବଂ ସେଇଥିପାଇଁ ନିୟମ ଅନୁସାରେ, ଆଇନ ଅନୁସାରେ କର୍ତ୍ତୃପକ୍ଷଙ୍କର ଯାହା ପରମିସନ୍ ଦରକାର ସେ ପରମିସନ୍ ମଧ୍ୟ ନିଆଯାଇଥିଲା। ତା ଆଗରୁ ସାଧାରଣ ସଭା ହେଇଥିଲା, ଶୁଣିଥିବେ ଆପଣମାନେ। ବାରମ୍ବାର ମୁଁ କହିଥିଲି ଶୃଙ୍ଖଳ ଦେଇକରି ଆନ୍ଦୋଳନ ହେବ, ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ ହେବ ନାହିଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହେବ, ଅଶାନ୍ତ ବାତାବରଣ ଆମ ତରଫରୁ ସୃଷ୍ଟି ହେବ ନାହିଁ, ଆଇନକୁ ଆମେ ହାତକୁ ନେବୁ ନାହିଁ, ଏସବୁ ବିଷୟ ଘୋଷଣା କରାଯାଇଥିଲା। ସେଇ ଅନୁସାରେ ସଭା କାର୍ଯ୍ୟ ଚାଲିଥିଲା ସମୟରେ ହିଁ ସଭା କାର୍ଯ୍ୟ ନ ସରିବା ପୂର୍ବରୁ ମୋ ପାଖରେ ଯାହା ଖବର ଅଛି, ପୋଲିସ ଛାତ୍ରମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲା ଏବଂ ସେ ଆକ୍ରମଣ ସଭା ସରିଗଲା ପରେ ବି ଆହୁରି ବର୍ବରତାର ସହିତ ପୋଲିସ ଗୋଡ଼େଇ ଗୋଡ଼େଇ ପଶୁମାନଙ୍କୁ ଯେମିତି ମାଡ଼ ଦିଆଯାଏ, ଘଉଡ଼େଇ ଦିଆଯାଏ, ଠିକ୍ ସେଭଳି ମଣିଷଙ୍କ ଉପରେ ସେ ଅତ୍ୟାଚାର ହେଇଛି, ଅହେତୁକ ବଳ ପ୍ରୟୋଗ କରାଯାଇଛି। ଏବଂ ସବୁଥିରୁ ବିଡ଼ମ୍ବନା ହେଲା, ଗତକାଲି ମାନବ ଅଧିକାର ଦିବସ ଥିଲା। ରାଜ୍ୟ ସରକାର ମାନବ ଦିବସ ଅଧିକାର ମନାଉଛନ୍ତି, ହ୍ୟୁମାନ୍ ରାଇଟ୍ କମିଶନ ତାଙ୍କ ଚେୟାରମ୍ୟାନଙ୍କ ନେତୃତ୍ୱରେ ପାଳନ କରୁଛନ୍ତି ହ୍ୟୁମାନ୍ ରାଇଟ୍ସ ଡେ। ସେହି ସମୟରେ ମଣିଷକୁ କିଭଳି ଭାବରେ ବ୍ୟବହାର କରୁଥିଲେ ଓଡ଼ିଶା ପୋଲିସ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଆପଣମାନେ ସମସ୍ତେ ଦେଖିଛନ୍ତି। ତାର ସବୁ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଅଛି, ଯେଉଁଥିରୁ ସ୍ପଷ୍ଟ ହେଇଯିବ ଯେ ପୋଲିସ କିଭଳି ଭାବରେ ବ୍ୟବହାର କରିଥିଲା। ବୋଧହୁଏ ଯେଉଁମାନେ ଦାୟିତ୍ୱରେ ଥିଲେ ପୋଲିସ ବିଭାଗର, ସେମାନେ ଏକରେ କ୍ରିମିନାଲ ପ୍ରୋସିଜିଅର କୋଡ୍ ପଢ଼ିନାହାନ୍ତି, ଆଇନ ପଢ଼ିନାହାନ୍ତି, କିମ୍ବା ଆଇନ ପଢ଼ିକିରି ବୁଝିଥିଲେ ମଧ୍ୟ ସରକାରୀ ଚାପରେ ବେଆଇନ କାମ କରିଛନ୍ତି। କୌଣସି ସମୟରେ ମୁଁ ଯେତେ ସମୟ ଥିଲି କି ପରବର୍ତ୍ତୀ ସମୟରେ ଯାହା ସବୁ ଟିଭି ମାଧ୍ୟମରେ ଦେଖିଛି କି ଆମର ବନ୍ଧୁମାନେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ସ୍ପଷ୍ଟ କହିଥିଲେ, କୌଣସି ମାଜିଷ୍ଟ୍ରେଟ୍ ମାଇକ୍ରେ ଆନାଉନ୍ସ କରିନାହିଁ declaring the assembly unlawful. Section 129 Criminal Procedure Code ଅନୁସାରେ ଯଦି କୌଣସି ଆସେମ୍ବଲି ଅନଲଫୁଲ୍ ହେଲା, ସମାବେଶ ଯଦି ବେଆଇନ ହେଲା, ତାହେଲେ ମାଜିଷ୍ଟ୍ରେଟ୍ ସେଠି ଘୋଷଣା କରିବେ, ସମସ୍ତେ ଶୁଣିଲା ଭଳିଆ ଘୋଷଣା କରିବେ ଯେ ଏ ସମାବେଶକୁ ବେଆଇନ ଘୋଷଣା କରାଗଲା, ତୁରନ୍ତ ଜାଗା ଛାଡ଼ି ଚାଲିଯାଅ ଏବଂ କ'ଣ ସବୁ ପଦକ୍ଷେପ ନିଆଯିବ ବିସ୍ତୃତ ଭାବରେ ସେ ସେକ୍ସନ 129ରେ ଦିଆଯାଇଛି। ମାଜିଷ୍ଟ୍ରେଟ୍ କେଉଁଠି ଥିଲା ତ ମୁଁ ଜାଣିନାହିଁ, ହୁଏତ ଲୁଚିକିରି କେଉଁଠି ଥିବେ କି ଅଜାଣତରେ ଥିବେ, କିନ୍ତୁ ମାଇକ୍ରେ ଆନାଉନ୍ସ କରିବା ମୁଁ ଶୁଣିନାହିଁ କିମ୍ବା ମୋ ଦୃଷ୍ଟିକୁ ଆସିନାହିଁ। କାହିଁକି ସମସ୍ତେ ଯେମିତି ଶୁଣିପାରିବେ ସେଭଳିଆ ଆନାଉନ୍ସମେଣ୍ଟ ଯଦି ନ ହେବ, କାଗଜରେ ଖାଲି ଲେଖିଦେଲେ ସେଟା ହେଉଛି ଫୋର୍ଜରୀ, ଜାଣି ଶୁଣିକରି କାଗଜ ତିଆରି କରିଛନ୍ତି। ଏବଂ ଯଦି ବାରମ୍ବାର ଚେଷ୍ଟା ସତ୍ତ୍ୱେ ସମାବେଶ ଅଣାୟତ୍ତ ହୋଇଗଲା, ତାହେଲେ ମିନିମମ୍ ଫୋର୍ସ ୟୁଜ୍ କରାଯିବ, ମିନିମମ୍ ଫୋର୍ସ ୟୁଜ୍ କରାଯିବ ତାଙ୍କୁ ଘଉଡ଼ାଇବା ପାଇଁ। ପ୍ରଥମ କଥା ହେଲା, ଯଦି ଅନରୁଲି କ୍ରାଉଡ୍ ଥିବେ, ପାଣି ମାରିକରି ୱାଟର କ୍ୟାନନ୍ ମାଧ୍ୟମରେ ତାକୁ ସେଠି ଘଉଡ଼େଇ ଦିଆଯିବ। ଯଦି ନ ହେବ କାହାକୁ ଆରେଷ୍ଟ ବି କରାଯାଇପାରେ ପ୍ରିଭେଣ୍ଟିଭ୍ ମେଜର ହିସାବରେ। ଏବଂ ଯଦି ବି ଲାଠି ଚାର୍ଜ ଲାଗି ଅର୍ଡ଼ର ଦେବେ ମାଜିଷ୍ଟ୍ରେଟ୍, ମୁଁ ତ ବୁଝୁଥିଲି କାଲି କିଛି ପୁଲିସ ବନ୍ଧୁମାନଙ୍କ ଠାରୁ, ସେଭଳିଆ କୌଣସି ଅର୍ଡ଼ର ମାଜିଷ୍ଟ୍ରେଟ୍ ଦେଇନାହାନ୍ତି ଲାଠି ଚାର୍ଜ କରିବା ପାଇଁ। ଲାଠି ଚାର୍ଜ କଲେ ବି ଲାଠି ଦେଖେଇ ଭୟ ଦେଖାଇ ସଞ୍ଚାର କରି ତାଙ୍କୁ ଘଉଡ଼େଇ ଦେଇହେବ।
କିନ୍ତୁ ହଠାତ୍ ବାଡ଼ି ଧରିକରି ଅଣ୍ଟା ଉପରକୁ ମାରିବା ଉଦ୍ଦେଶ୍ୟରେ ମୁଣ୍ଡ ଫଟେଇବା, ଇଏ କେଉଁ ଆଇନରେ ବ୍ୟବସ୍ଥା ନାହିଁ। ଅତି ସାଂଘାତିକ ହେଲେ ପୋଲିସ ଫାୟାରିଂ ଅର୍ଡ଼ର ଦେଇଥାଏ, ଅତି ସାଂଘାତିକ ଅବସ୍ଥା ହେଲେ। ଏବଂ ଯେଉଁ ମହାନ ବ୍ୟକ୍ତିଙ୍କ ନାଁରେ ଦଳ ହେଇଛି, ଯେଉଁଟା ଆଜି ସରକାରୀ ଦଳ ଓଡ଼ିଶାରେ, ନବୀନ ବାବୁ ତାଙ୍କର ବାପା କଥା ମନେ ପକାନ୍ତୁ, ସେ କହିଥିଲେ ଗୁଳି ମୋ ମୁଣାରେ, ବନ୍ଧୁକ ପୋଲିସ ହାତରେ। ଫାୟାରିଂ ପାଇଁ ସେ କେବେ ଅର୍ଡ଼ର ଦେଉନଥିଲେ। ଏ ଭୁବନେଶ୍ୱର ଘଟଣା, ପୁରୁଣା ଭୁବନେଶ୍ୱର ଯେତେବେଳେ, ଇଏ ପୁରୁଣା ଆସେମ୍ବଲି ଯେତେବେଳେ ଥିଲା ଭୁବନେଶ୍ୱରରେ, ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ଥିଲେ। ପିଲାମାନେ ପୋଡ଼େଇ ଦେଉଥିଲେ ଆସେମ୍ବଲି ବିଲ୍ଡିଂ, କିନ୍ତୁ ଫାୟାରିଂ ଅର୍ଡ଼ର ଦେଇନଥିଲେ। ସେତେବେଳେ ବୀରେନ ମିତ୍ର କହିଥିଲେ, ଇଏ ଘର ପୋଡ଼ିଗଲେ ଆଉ ଗୋଟେ ଘର ତିଆରି ହେବ, ମୋ ପିଲାମାନେ ଯଦି ମରିଯିବେ ତାକୁ କ'ଣ ଜୀବନଦାନ ଦେଇହେବ? That is democracy. That is the great quality of a leader. କିନ୍ତୁ ଓଡ଼ିଶା ଯେଉଁ ସରକାର ଚାଲିଛି, ତାର ଯେ ନେତୃତ୍ୱ ନେଉଛନ୍ତି, ଠିକ୍ ଓଲଟା, ମାରପିଟ କରିକିରି, ଧୁମଧଡ଼କା କରିକିରି ସମସ୍ତଙ୍କୁ ଭୟଭୀତ କର, ଦରକାର ପଡ଼ିଲେ ମାରିଦିଅ, ପଶୁ ଭଳିଆ ବ୍ୟବହାର କର। ଇଏ ସର୍ବଦା ନିନ୍ଦନୀୟ। ଆମେ ତାକୁ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ ଏବଂ ତା ସାଙ୍ଗେ ସାଙ୍ଗେ ଡିମାଣ୍ଡ କରୁଛୁ ଜୁଡ଼ିସିଆଲ ଏନକ୍ୱାରି କରାଯାଉ, ଆଡମିନିଷ୍ଟ୍ରେଟିଭ ଏନକ୍ୱାରି କରାଯାଉ। କାଲି ମୁଁ ଟେଲିଫୋନରେ କଥା ହେଇଥିଲି କମିଶନର ଅଫ୍ ପୋଲିସଙ୍କ ସାଙ୍ଗରେ। ସେ ଯାଇଥିଲେ କଟକ, ଭୁବନେଶ୍ୱରରେ ଉପସ୍ଥିତ ନଥିଲେ। ଯିଏ ଉପସ୍ଥିତ ଥିବା କଥା ନେକ୍ସଟ ଇନ୍ ର୍ୟାଙ୍କ, ଦୁର୍ଭାଗ୍ୟ ସେ କହୁଛନ୍ତି ମୁଁ କିଛି ଜାଣିନାହିଁ। ତାର ଅର୍ଥ କ'ଣ? ଯାହାର କର୍ତ୍ତବ୍ୟ ଜାଣିବା, ସେ ଜାଣିବା ପାଇଁ ବାଧ୍ୟ। ଜାଣି ନାହିଁ ବୋଲି କହିଦେଲେ ହେବ ନାହିଁ। ଜଣେ କମାଣ୍ଡର ଇନ୍ ଚିଫ୍ ଥିବ ଆର୍ମିର, ସେ କହିବ ମୁଁ ଜାଣିନାହିଁ ଆମର ସବୁ ସୈନ୍ୟକୁ କିଏ ଜଣେ ମାରିଦେଲା। Either way he deserves to be sacked. ଏବଂ କମିଶନର ପୋଲିସ ମୋତେ ଏସିଓର କରିଛନ୍ତି ଯେ ପୋଲିସ ଏକ୍ସେସ୍ ଏନକ୍ୱାରି କରାଯିବ ଏବଂ ଆକ୍ସନ୍ ନିଆଯିବ। କାଲି ଘଟଣାରେ ପୋଲିସ କଣ୍ଡକ୍ଟ ବେଶୀ ଇନକ୍ୱାରି କରିବାର ଆବଶ୍ୟକତା ନାହିଁ, କାହିଁ ସବୁ ଯାକ ରେକର୍ଡ଼ ହେଇକରି ଅଛି, ସବୁ ଦିଶୁଛି, ସବୁ ଦିଶୁଛି, କୋଉଟା ଆଉ ବାକି ନାହିଁ। ଜଣେ ଯଦି କହିଦେବ ଟମାଟୋ ଫୋପାଡ଼ି ଦେଲେ, ଅଣ୍ଡା ମାଡ଼ ହେଲା, ଅତଏବ ଆମକୁ ବାଡ଼େଇବା ପାଇଁ ଆମେ ବାଧ୍ୟ ହେଲୁ। ଆପଣଙ୍କ ପାଖରେ ସବୁ ଗୁଗୁଲ୍ସ ଥିବ, ଗୁଗୁଲ୍ସରୁ ଟିକେ ଚେକ୍ କରିଦେବେ, ଅଧିକା ମୁଁ କହିବା ଦରକାର ନାହିଁ। ଗୁଗୁଲ୍ସରୁ ଚେକ୍ କରିଦେବେ ଯେ ଅଣ୍ଡା ଫୋପାଡ଼ିଲେ ଦୋଷାବହ କି, ଏବଂ ଯଦି ଦୋଷାବହ କେଉଁ କ୍ଷେତ୍ରରେ ସେଟା ଦୋଷାବହ। ବେଶୀ ହେଲେ ଆପଣ ପାଇବେ ପଚା ଅଣ୍ଡା ହେଇଥିବ, ଗାଡ଼ି ଉପରେ ଯଦି ପଡ଼ିଯିବ ସେ ଗାଡ଼ିର କିଛି ଇଞ୍ଜୁରି ହେବ। କେଉଁ ସମ୍ପତ୍ତି ଉପରେ ଯଦି ନ ପଡ଼ିକରି କିମ୍ବା ପଡ଼ିକରି କିଛି ଡ୍ୟାମେଜ୍ ନ କରେ ତାହେଲେ ବି ସେଟା ଅଫେନ୍ସ ନୁହେଁ। ଏବଂ ଗୁଗୁଲ୍ସରେ ଫାର୍ଷ୍ଟ କେସ୍ ସାଇଟ୍ କରାଯାଇଛି Lengu Mishra versus the state of Odisha, ବରଗଡ଼ର ଘଟଣା। ସେତେବେଳେ ମାନ୍ୟବର ହାଇକୋର୍ଟ କହିଛନ୍ତି, if the dominant intention of the accused is not to kill or cause hurt, but is to protest, then it is no offense. ସ୍ପଷ୍ଟ ଭାବରେ କହିଛନ୍ତି ଓଡ଼ିଶା ହାଇକୋର୍ଟ। ସେ ଆଇନ ତର୍ଜମା କରିକିରି ଭାରାକ୍ରାନ୍ତ ମୁଁ କରିବା ପାଇଁ ଚାହେଁନି ଆପଣମାନଙ୍କୁ, କିନ୍ତୁ ମୋଟାମୋଟି ଭାବରେ କହିବି, ଆଇନରେ ବ୍ୟବସ୍ଥା ନାହିଁ ଗୋଡ଼େଇ ଗୋଡ଼େଇ ପିଟିବା, କାଲି ଯେଉଁ ପରିସ୍ଥିତି ଥିଲା। ଆଇନରେ ନାହିଁ ମୁଣ୍ଡରେ ପିଟିକିରି ମୁଣ୍ଡ ଫଟେଇବା। ଆଇନରେ ବ୍ୟବସ୍ଥା ଅଛି, ଯଦି ଆସେମ୍ବଲି ଅନଲଫୁଲ୍ ହୁଏ, କଣ୍ଟ୍ରୋଲ ବାହାରେ ଚାଲିଯାଏ, ତାହେଲେ ମିନିମମ୍ ଫୋର୍ସ ୟୁଜ୍ କରିବେ, ମିନିମମ୍ ଫୋର୍ସ ୟୁଜ୍ କରିବେ।
ଏବଂ ସବୁଥିରୁ ସାଂଘାତିକ, ଗଣତନ୍ତ୍ର ରାଷ୍ଟ୍ରରେ କଂଗ୍ରେସ ଅଫିସ ଭିତରକୁ ପୋଲିସ ପଶିଛି। କାହାର ଅନୁମତି ନେଇକରି ପଶିଛି? ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ, where the constitution prevails, police has no right to enter into the office of a political party, a recognized political party, unless deadly criminals have taken shelter inside the office. ଛୋଟିଆ କିଛି ଯଦି କାହା ନାଁରେ ୱାରେଣ୍ଟ ଥିବ, କ'ଣ ହେବ? ସେମାନେ ପାର୍ଟି ଅଫିସକୁ ଜଣେଇ ଦେବେ, ପରମିସନ୍ ନେବେ, ଭିତରକୁ ପଶିବେ। ଇଏ ତ ପାର୍ଟି ଅଫିସର ଭିତରକୁ ପଶି ମୁଁ ଦେଖିଥିଲି କବାଟ ଉପରେ ଲାତ ମାରୁଛନ୍ତି ଭାଙ୍ଗିଦେବା ପାଇଁ। କେଉଁଥିପାଇଁ? ଟୁ ପ୍ରିଭେଣ୍ଟ ଅନରୁଲି କ୍ରାଉଡ୍। ଜଣେ ଯଦି ଆସିକିରି ଘରେ ଲୁକିଦେଲା, ପୋଲିସର ବର୍ବରତା ଦେଖିକିରି ତାକୁ ଯଦି ମାରିବା ପାଇଁ ଉଦ୍ୟମ ଜଣେ କରୁଥିବ, କବାଟ ଭାଙ୍ଗିବ, ତା ମୁଣ୍ଡରେ ବାଡ଼େଇବ, ଯେଉଁଥିରେ କି he will be liable to be punished under section 307 IPC, attempt to commit murder. ଏବଂ ସେଇ ଦଫାରେ ପୋଲିସ ଆଡମିନିଷ୍ଟ୍ରେସନର ଯେ ମୁଖ୍ୟ ଥିଲେ, କଣ୍ଟ୍ରୋଲିଂ ଅଫିସର ଥିଲେ, ତାଙ୍କ ବିରୁଦ୍ଧରେ 307 ଦଫାରେ ଏବଂ ହାଉସ୍ ଟ୍ରେସପାସ୍ ପାଇଁ କେସ୍ ହେବା କଥା, ପନିଶମେଣ୍ଟ ହେବା କଥା। Immediately they should be suspended. ଏବଂ ତା ସାଙ୍ଗେ ସାଙ୍ଗେ ମୁଁ କହିବି, ଯେଉଁ ପିଲାମାନେ ଗୁରୁତର ଆଘାତ ପାଇଛନ୍ତି ଏବଂ ମାନସିକତା ଯନ୍ତ୍ରଣା ପାଇଛନ୍ତି, ତାଙ୍କୁ ରାଜ୍ୟ ସରକାର କମ୍ପେନସେସନ୍ ଦେଉ। ଏବଂ ଇନ୍ the mean time ଆମେ ପ୍ରସ୍ତୁତ ମଧ୍ୟ ହେଇଛୁ ହ୍ୟୁମାନ୍ ରାଇଟ୍ କମିଶନର ଦ୍ୱାରସ୍ଥ ହେବା ପାଇଁ। ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ତାର ଚେୟାରମ୍ୟାନ୍ ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ ଅଛନ୍ତି, ସେ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବେ ଏବଂ ଯେ ଦୋଷୀ ତାକୁ ଦଣ୍ଡିତ କରିବେ, ଯାହା ଉପରେ ଅତ୍ୟାଚାର କରାଯାଇଛି ତାକୁ କ୍ଷତିପୂରଣ ଦେବେ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ନେବେ। ଧନ୍ୟବାଦ।